ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି? ବାଟ ମଙ୍ଗଳା ଠି ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ବାଟ ମଙ୍ଗଳା ମନ୍ଦିର। ବାଟ ମଙ୍ଗଳା ଏଇଠୁ ପୁରୀ ଆଉ ରହିଲା ଅଳ୍ପ ବାଟ ରହିଲା ପୁରୀ। ଫାଇନାଲି ଆମେ ଆସି ବାଟ ମଙ୍ଗଳା। ଫାଇନାଲି ଆମେ ପୁରୀରେ ଆସିକି ଦିଦିଙ୍କ ସହିତ ଭେଟ ହେଇଗଲୁ। ଦେଖନ୍ତୁ, ଭାଇ ବି ଏଇଠି ଅଛନ୍ତି। ଜୟ ଜଗନ୍ନାଥ। ଆଉ ବାପୁନକୁ ଦେଖନ୍ତୁ, ବାପୁନୁ, ବାପୁନକୁ ଦେଖନ୍ତୁ, ଦି ସାଙ୍ଗ ଏକାଠି ହେଇଗଲେ ଆମର। ଆଉ ବନିକି ବି ଦେଖନ୍ତୁ, ଆଉ ସମସ୍ତେ ପୁରୀରେ ବହୁତ ରଥଯାତ୍ରା ବେଳେ ତ ବହୁତ ଭିଡ଼। ଆଉ ଦିଦିକି ବି ଦେଖନ୍ତୁ। ଫାଇନାଲି ଏଠି ସବୁ
ନୂଆ ନୂଆ ଷ୍ଟାଫ୍ ସାଙ୍ଗମାନେ ସମସ୍ତେ ଦେଖନ୍ତୁ।
ଜଣକୁ ବି କେତେ ଲୋକମାନେ।
ଆମେ ଏବେ ଯାଉଛୁ କୋଉଠି? ସି ବିଚ୍ କୂଳ ଯାଉଛୁ। ବାବୁନକୁ ଦେଖନ୍ତୁ, ବାବୁନୁ ପୁରା ଚୁପଚାପ ହେଇକି ବସିଛି। ସାଙ୍ଗମାନେ, ଆମେ ତ ଏବେ ବାହାରି ସାରିଲୁଣି, ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଦିଦି ବି ବାହାରି ସାରିଲଣି। ଆଉ ଛୁଆ ଆମର ଏଇଠି ଖାଉଛନ୍ତି ସବୁ, ତାଙ୍କ ଖାଇବା ସରିନି। ବାପୁନ ଖାଉଛି, ଆଉ ବନି ଖାଇଲାନି, କହିଲା ମୁଁ ଠାକୁର ଦର୍ଶନ କରିକି ଆସିଲେ ଖାଇବି। ଆଉ ଗୁଡୁ ଏଇଠି ବସିକି ଖାଉଛନ୍ତି, ଦି ଜଣ ଯାକ ସିଙ୍ଗଡ଼ା ତରକାରୀ ଖାଉଛନ୍ତି। ଆଉ ଭାଇ ତାଙ୍କର ଯାଇଛନ୍ତି ସେଠିକି ଚାହା ପିଇବାକୁ ଯାଇଛନ୍ତି ତଳକୁ। ଆମେ ତ ରେଡି ହେଇସାରିଲୁଣି, ଏବେ ବାହାରିଲୁଣି, ମନ୍ଦିରକୁ ଯିବୁ, ଯାଉଛୁ ଦର୍ଶନ
ଏବେ ଯିବୁ ମନ୍ଦିର ଦର୍ଶନ କରିକି ଆଉ ଭୋଗରାଗ କରିକି ତାପରେ ପୁଣି ଯିବା କୋଉଠିକି? ସମୁଦ୍ର କୂଳ। ସମୁଦ୍ର କୂଳରୁ କୋଣାର୍କ ଯିବୁ। ଆଜି ବୁଲାବୁଲି କରିକି ଯାହା ଫିନିଶ କରିଦେଇକି ପୁରୀ ଆଜି ବାହାରୁ ନା କଣ? କାଲି ଗୋଟେ ଦିନ ଆସିଲୁ ନା, କାଲି 3ଟାରେ ଆସିଲୁ, ଆଜି ରାତିଟା ରହିଲୁ, ତା ପରଦିନ ରାତିଟା ରହିଲୁ। ଆଜି ଦିନ ଭରି ବୁଲିବୁ, ପୁଣି ରାତିକି ପଳେଇବୁ। ଆଉ ଏତେ ଦିନ ରହିକି ରୁମ୍
ଆମେ ଦି ଜଣ ସେମ୍ ଲୁଗା ପିନ୍ଧିଛୁ ଆଉ ନୂଆ ଶାଢ଼ୀ ବି ପିନ୍ଧିଛୁ।
ସେମ୍ ଶାଢ଼ୀ, ଦି ଜଣଙ୍କର ନୂଆ ଶାଢ଼ୀ। ମତେ ବି ଶାଢ଼ୀଟା ପିନ୍ଧି ଦେଇଛନ୍ତି।
ଫାଇନାଲି ଆମେ ଯାଉଛୁ ଏବେ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ସାଙ୍ଗମାନେ, ପ୍ରବଳ ଖରା ହେଉଛି, ଖରାରେ ବି ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଭାଇ, କ'ଣ କହୁଛ?
କ'ଣ କହିବା, ଦୀର୍ଘ ଦିନର ବ୍ୟବଧାନ ପରେ ଜଗନ୍ନାଥଙ୍କୁ ଦର୍ଶନ କରିତେ ମୁଁ ଆସିଛି।
ଏଇଆ ଖରାରେ ବି ଟିକେ ଦର୍ଶନ କରିକି ଯିବା। ଦେଖନ୍ତୁ, ବାହାର ପଟ କେତେ ସୁନ୍ଦର ଦୃଶ୍ୟ, ବଢ଼ିଆ ଲାଗୁଛି। ଏଠି ବି ପାଣି ସୁବିଧା ହେଇଛି, ଯେଉଁମାନେ ଖରାରେ ଆସୁଛନ୍ତି ଏଠି ବି ପାଣି ତାଙ୍କ ପାଇଁ ଫିଲ୍ଟର ପାଣି ପିଇ ପାରିବା ଯାଇକି। ହଁ, ପାଣି ବି ପିଇ ପାରିବା ସୁବିଧା ଅଛି ଆରାମସେ। ଆଉ ଏଠି ବି ଶୌଚାଳୟ ବି ସୁବିଧା ଅଛି, ପୁରା ଆରାମସେ ପୁରା ରହିକି ବୁଲାବୁଲି କରିକି ବି ଯାଇପାରିବେ ଯାଇକି। ଦେଖନ୍ତୁ, କେତେ ସୁନ୍ଦର ପାର୍କ ଭଳିଆ ହେଇଛି।
ଏଠି ଏଇ ଯୋଉ ରିଙ୍ଗଟୋନ୍ ବାଜୁଛି ଇଏ।
ଜାଣିକି ଏମିତି ନିଜେ ଏମିତି କରିଦେବ।
କିଏ ଗଲା ତାର ବନି।
ମୋବାଇଲ।
ସାଙ୍ଗମାନେ, ଆମେ ତ ଏବେ ଧଉଳି ବାହାରିଲୁଣି। ଆଉ କିଏ କିଏ ସବୁ ଯାଉଛୁ ଦେଖନ୍ତୁ, ଭାଇ ଆଉ ଦିଦି ଅଛନ୍ତି ଆମ ଘରେ, ଆଉ ସମସ୍ତେ ଯାଉଛୁ। ବନି ବି ଯାଉଛି, ବାବୁନ ବି ଯାଉଛି, କାହିଁକିନା ମୋ ପୁଅ ସ୍କୁଲ ପଳେଇଛି ବୋଲି ବାବୁନ ମନଟା ବହୁତ ଦୁଃଖ। ଆଉ ଦିଦି ବି ଯାଉଛନ୍ତି। ଚାଲନ୍ତୁ, ଧଉଳିରେ ଦେଖାହେବା ଆମେ। ଆଉ ଯେଉଁ ଧଉଳି ଯିବୁ, ଲିଙ୍ଗରାଜ ଯିବୁ, ଆଉ ମାର୍କେଟ ବିଲ୍ଡିଂ ବି ଯିବୁ। ଚାଲ, ଯୁଆଡ଼େ ଯୁଆଡ଼େ ବୁଲିବୁ ଚାଲ। ସିଏ ତ ଆସୁଛନ୍ତି ଏତେ ଦୂରରୁ, ସବୁଆଡ଼େ ଟିକେ ତାଙ୍କୁ ବୁଲେଇ ଦେବୁ, ଦେଖେଇ ଦେଇକି ତାପରେ ସେ ଯିବେ ହେରି। ଆଜି କହୁଛନ୍ତି, ମୁଁ କହୁଛି ରହିବା ପାଇଁ, କିନ୍ତୁ ସେ ମନା କରୁଛନ୍ତି ମୁଁ ରହିବିନି, ଆଉ ଯିବେ ହେରି ଏବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବୈମାରୀ ବଜାରରେ। ଛୁଆଙ୍କୁ ଟିକେ ଭୋକ କଲା, ଏଠି ତାଙ୍କୁ ଟିକେ ଦହିବରା ଦେଇଦେଇଛୁ ଖାଇବା ପାଇଁ। ଆଉ ଭାଇ, ଖାଉନ ଦହିବରା? ତମେ ଖାଉନ ଦହିବରା? ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଧଉଳିରେ ଆସିକି ପହଞ୍ଚିଗଲୁ। ଧଉଳିରେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ। ଆଉ ବାବୁନ ଏଠି ବସି ପଡ଼ିଛି ଗାଡ଼ିରେ, ଆସିକି ଥକା ମାରିକି ବସି ପଡ଼ିଲାଣି, ଗାଡ଼ି ଉପରେ ବସି ପଡ଼ିଲାଣି। ଆଉ ବନି ତ ସେଠି କାନ୍ଦୁଛି, ତା ଭାଇ ତା ଥଣ୍ଡାଟାକୁ ନେଇଯାଇଛି ବୋଲି ସେ କାନ୍ଦୁଛି, ଥଣ୍ଡା ପିଇବି, ତାକୁ ଜ୍ୱର କେତେ ପ୍ରବଳ, କହୁଛି ମୁଁ ଥଣ୍ଡା ପିଇବି। ଆଉ ଆମେ ଏବେ ଯାଉଛୁ କେଉଁଠିକି ନା ପାହାଡ଼ ଉପରକୁ ଯିବୁ। ପାହାଡ଼ ଉପରେ ଶିବ ମନ୍ଦିର ଅଛନ୍ତି। ଶିବ ମନ୍ଦିର ଆଜି ସଂକ୍ରାନ୍ତି, ଯେହେତୁ ସଂକ୍ରାନ୍ତିକୁ ଶିବ ମନ୍ଦିର ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ବୁଲାବୁଲି କରିକି ସେଠୁ ଆସିବୁ।
ସାଙ୍ଗମାନେ, ଆମେ ଏବେ ଧଉଳି ତ ବୁଲି ସାରିଲୁଣି। ବୁଲି ସାରିକି ଏବେ ଲିଙ୍ଗରାଜ ଟେମ୍ପୁଲ ଯାଉଛୁ। ଆଉ ଦିଦି ତ ଖରାରେ ପୁରା ତାଙ୍କ ଅବସ୍ଥା ଗଲାଣି ହେଲାଣି।
ସାଙ୍ଗମାନେ, ତାଙ୍କର ନୂଆ ନୂଆ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଭିଡ଼ିଓ ପକାଉଛନ୍ତି ଭଉଣୀ। ତ ଆପଣମାନେ ତ ଦେଖିବେ। ତ ତାଙ୍କ ଚ୍ୟାନେଲଟା ନାଁ ହେଉଛି କ'ଣ? ସୁନିତା ବେହେରା ୟୁଟ୍ୟୁବ୍ ଚ୍ୟାନେଲ୍ ନା ସୁନିତା ବେହେରା ନା?
ସୁନିତା YouTube channel.
Sunita YouTube channel. ତ ତାଙ୍କ ଆଇଡ଼ିକି ଟିକେ ସପୋର୍ଟ କରନ୍ତୁ ଆଉ ତାଙ୍କୁ ବି ଟିକେ ୟୁଟ୍ୟୁବରେ ଭଲ ମାନେ ଟିକେ ପ୍ଲାଟଫର୍ମ, ସବୁଠୁ ଭଲ ପ୍ଲାଟଫର୍ମ ୟୁଟ୍ୟୁବ୍। ତ ସାଙ୍ଗମାନେ, ଏଇ ଭଉଣୀଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ନୂଆ ନୂଆ ଏବେ ଖୋଲିଛନ୍ତି, ଏତେ ବି ଜାଣିନାହାନ୍ତି, ଧୀରେ ଧୀରେ ଜାଣିଯିବେ। ସମସ୍ତେ ତ ସବୁ କିଛି ଜାଣିଥାନ୍ତିନି। ମୁଁ ଯେମିତି ଜାଣିଥିଲି, ଧୀରେ ଧୀରେ ଏଇସବୁ ଭିଡ଼ିଓ ଦେଖିକି ଜାଣିନେଲି, ସେମିତି ସେ ଧୀରେ ଧୀରେ ଜାଣିଯିବେ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସେ ଭଉଣୀଙ୍କର ଆଇଡ଼ି ହେଉଛି ସୁନିତା ୟୁଟ୍ୟୁବ୍ ଚ୍ୟାନେଲ୍। ତ ସମସ୍ତେ ଟିକେ ସପୋର୍ଟ କରିବା ପାଇଁ ଭୁଲିବେନି। ଯେମିତିଆ ସପୋର୍ଟ ମୋତେ ଦେଉଛନ୍ତି, ତାଙ୍କୁ ବି ଟିକେ ସେମିତିଆ ସପୋର୍ଟ ଦିଅନ୍ତୁ। ମୁଁ ତ ପୁରା କଳା ଦେଖା ହେଉଛି, ଅବସ୍ଥା ପୁରା ନାହିଁ। ଏକର କଳା ଲୋକକୁ ତା ଭିତରେ ଏଇ ଯେଉଁ ଖରାର ବୁଲାବୁଲି 2 ଦିନ ହେଲା ହେଲାଣି, ଆଉ ମୋତେ ତ ଦେଖାଉନି। ମୋ ଦାନ୍ତଟା ଖାଲି ଯାହା ଧଳା ଧଳା ଦେଖାଯାଉଛି, ମୋ ମୁହଁ ଦେଖାଯାଉଥିବ, ଜାଣିପାରୁଥିବେ। ଆଉ କ'ଣ ବା ମୁଁ କହିବି? ଯାହା ବି ହଉ, ମୋତେ ତ ଆପଣମାନେ ଯେତିକି ବି ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ମୋ ପାଇଁ ସେଇଟା ମୋ ଜୀବନ କୁହନ୍ତି ନା, ଏତେ ଭଲ ପାଇବା ମୁଁ କେବେ ଆଶା କରିନଥିଲି, ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି। ତ ତାଙ୍କୁ ବି କିଛି ଦିଅନ୍ତୁ ଭଲ ପାଇବା, ସେ ଭଉଣୀ ବି ଭାରି ଖୁସି ହେଇଯିବେ। ସେ ବି ବହୁତ ପରିଶ୍ରମ କରୁଛନ୍ତି ଭଉଣୀଟି ଆମର। ଏତିକି କହିବି, ଆଉ କ'ଣ କହିବି ନା କ'ଣ କହୁଛନ୍ତି?
ଚାଲନ୍ତୁ, ଆମେ ବୁଲିବାକୁ ଯିବା ଲିଙ୍ଗରାଜ ଟେମ୍ପଲ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଯେହେତୁ ଆଜି ସଂକ୍ରାନ୍ତି, ବହୁତ ମାତ୍ରାରେ ଭିଡ଼ ବି ବହୁତ ମାତ୍ରା ଅଛନ୍ତି। ଆଉ ଭାଇର ସେମାନେ ଯାଇ ସେଠି ଅଛନ୍ତି। ଆଉ ଆମେ ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ଆଜି ବହୁତ ସଂକ୍ରାନ୍ତି ଲାଗି ବହୁତ ଭିଡ଼ ପ୍ରବଳ ହେଇଛି। ଚାଲନ୍ତୁ, ଦେଖନ୍ତୁ କେତେ ଭିଡ଼ ଲୋକ ସଂକ୍ରାନ୍ତି ପାଇଁ। ସଂକ୍ରାନ୍ତି ଲାଗି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଲାଇନ୍ ହେଇଛି, ଭିଡ଼। ଆପଣ ଆ ଭିତରେ ଗଲେ କେତେବେଳେ ପହଞ୍ଚିବ? ବୁଲିବ, ଚାଲିବ, ଆସିବ ଖାଇ ପିଇକି। ଅବଢ଼ା ଟାଇମ୍ ହେଇଗଲାଣି, ଅବଢ଼ା ବାହାରିବା ଟାଇମ୍ ହେଇଗଲାଣି। ହେଲେ ବହୁତ ଭିଡ଼, କେତେ ବଡ଼ ଲାଇନ୍ ଲାଗିଛି। ମୁଁ ଜୋରେ ଭୋକ ହେଲାଣି। ବାବୁନା ମୋର ଲେମ୍ବୁ ଚାଟୁଛି, ଆଉ ସେଥିପାଇଁ ଭୋକ ଜୋରେ ହେଲାଣି। ଆଉ କ'ଣ କରିବୁ? ଅବଢ଼ା ସରିଯାଇଛି, ଆଉ ଲାଷ୍ଟକୁ ଆମେ ଲେମ୍ବୁ ଚଟିକି ଯିବୁ ଘରକୁ। ଆଉ ସାଙ୍ଗମାନେ, ଆମେ ତ ଏବେ ଯାଉଛୁ, ଏଠି ଅବଢ଼ା ଖାଇସାରିଲୁଣି। ଆଉ ଏବେ ଆମେ ଯାଉଛୁ, ଦିଦି ଆଗ ପଳେଇବେ ଷ୍ଟେସନକୁ, ଆଉ ମୁଁ ଏପଟେ ଘରକୁ ବି ପଳେଇବି। ଆଉ ଦେଖା ହେବା ପୁଣି କେବେ, ପୁଣି ଆଉ ଥରେ ଆସିବି, ଦେଖା ହେବ।
ଆସିବି, ଦେଖା।